ଟାଟା ପାୱାର କର୍ମଚାରୀମାନଙ୍କ ଅବହେଳାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ। ଗାଁର ପ୍ରବେଶ ପଥ ରାସ୍ତା ପାର୍ଶ୍ୱରେ ଖୋଲା ମୁକୁଳା ଭାବେ ପଡ଼ି ରହିଛି ଟ୍ରାନ୍ସଫର୍ମର ଓ ବିଦ୍ୟୁତ୍ ତାର। ଏହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଅନେକ ଗାଈ ଗୋରୁ ଆସୁଥିବା ବେଳେ ଅଧିକାଂଶ ସମୟରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଏଥିସହ ଦିନେ ସେ ଟ୍ରାନ୍ସଫର୍ମର ପାଖରେ ଥିବା ଏକ ଘରେ ନିଆଁ ଲାଗିଯାଇଥିବା ନେଇ ଗୋବିନ୍ଦପୁର ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଆଉ ଏଭଳି ସବଷ୍ଟେସନ ହେଇଛି, ରାତି ପାଇଲେ ଲୋକ ମରିବେ। ଆପଣ ଶୀଘ୍ର ଏହାର ତୁରନ୍ତ ପ୍ରତିକାର କରନ୍ତୁ। ନଚେତ୍ ପ୍ରତିକାର ନ କଲେ ଆମେମାନେ ଯାଇ ଅଫିସ ଘେରାଉ କରିବୁ, କିନ୍ତୁ ଆଉ ଏ ମାସର ବିଲ୍ ବି ଦେବୁନି। ଆପଣ ଶୀଘ୍ର ଏହାର ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କ'ଣ ଅସୁବିଧା?
ଅସୁବିଧା ହେଉଛି, ଗାଈ ଗୋରୁ ମଲେଇ, ଘରେ ନିଆଁ ଲାଗିଲାଣି, ସବୁବେଳେ ଠୋ ଠୋ ହେଇକିରି ଫୁଟୁଛି। ଆମେ ଏଠି ଯିବା ପାଇଁ ବିପଦ ସଂକୁଳରେ ପଡ଼ିଛୁ, କୌଣସି ମତେ ଯାଇପାରୁନୁ। ପିଲା ଛୁଆ ଧଇଲା ମାନେ କରେଣ୍ଟ ଧଇଲା, ଗାଈ ମଇଁଷି ସବୁବେଳେ ଏଠି ଯାତାୟାତ, ସବୁ ଲୋକ ବି ଯାତାୟାତ। ଆପଣ ଶୀଘ୍ର ଏହାର ପ୍ରତିକାର, ନହେଲେ ଆମେ ଯାଇ ଅଫିସରେ ଧାରଣା ଦେବୁ, ଆପଣଙ୍କ ଏହାର ଟ୍ରାନ୍ସଫର ସବୁ ବନ୍ଦ କରିଦେବୁ। ଶୀଘ୍ର ଏହାର ବ୍ୟବସ୍ଥା କରନ୍ତୁ।
ଏନେଇ ନିକଟସ୍ଥ ଟାଟା ପାୱାର ଅଧିକାରୀ ଓ କର୍ମଚାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିଲା ନାହିଁ। ମାସର 5 ତାରିଖ ହେଲେ ଟାଟା ପାୱାର କର୍ମଚାରୀମାନେ ବିଲ୍ ଆଦାୟ କରିବା ପାଇଁ ଚାଲି ଆସୁଥିବା ବେଳେ ଏଥିସହିତ ବିଦ୍ୟୁତ୍ କାଟି ଦେଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ପାଖାପାଖି 3 ବର୍ଷ ହେଲାଣି ତାର ଓହଳିକି ଅଛି। ରାସ୍ତା ଠାରୁ ମାତ୍ର ହାତେ ବି ଦୂର ହେବନି। ତାର ଓହଳିକି ରହିଛି। ଆ ଦେହରେ 2ଟା 3ଟା ଗାଈ ମଲେଣି। ବାରମ୍ବାର ଆମେ ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ କଲା ପରେ ଯାଇକି କହିଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କ ପାଖରେ କମ୍ପ୍ଲେନ୍ କରିଛୁ। ଇଲେକ୍ଟ୍ରିକ୍ ବିଲ୍ ନେଇଯାଉଛନ୍ତି, ଯେଉଁଟାକି ଆଗରୁ ଯେଉଁ କମ୍ପାନୀ ଥିଲା ଟାଟା ଆସିବା ପୂର୍ବରୁ ଏରିୟର ନଥିଲା ଆମର, ତାକୁ ମିଛ ଏରିୟର ଦେଖେଇକିରି ବି 17-18 ହଜାର, 20,000 ଏମିତି ମିଛ ଏରିୟର ଦେଖେଇ ଟାଟା ଜୋର ଜବରଦସ୍ତ ଆଦା କରୁଛି। ସବୁ ଟଙ୍କା ଆଦା କଲା ପରେ ବି ଯେଉଁ ତାର ଯେଉଁଟା ରୋଟେସନ୍ ଅନୁସାରେ ନୂଆ କରି ତାର ଆଉ ଖୁଣ୍ଟ ପକାଇବା କଥା, ସେତିକି ବି ପକାଉନି ନା କୌଣସି ନବୀକରଣ କରୁନି, ରିପେୟାରିଂ କରୁନି। ମନ ଇଚ୍ଛା ମନମୁଖୀ ଆଦା କଲା ପରେ ବି ତାର ରିପେୟାରିଂ କରନ୍ତା। ଆଜି ବିପଦ ସଂକୁଳ ଅବସ୍ଥାରେ ଆମର ଅଛି ଯେଉଁ ସବଗ୍ରିଡ୍ ଅଛି, ତାକୁ ମରାମତି ମଧ୍ୟ କରୁନି। କୌଣସି ମୁହୂର୍ତ୍ତରେ କାହାର ପ୍ରାଣହାନି ହେବ, କେତେ ଘର ଜଳିଯିବ ଠିକ୍ ନାହିଁ।
ଆଗାମୀ ଦିନରେ ଟାଟା ପାୱାର ଅଧିକାରୀମାନେ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ଖୋଲା ଟ୍ରାନ୍ସଫର୍ମର ଓ ବିଦ୍ୟୁତ୍ ତାରକୁ ସଠିକ୍ ମରାମତି ନ କଲେ ଗ୍ରାମବାସୀମାନେ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିସହ ସାମୂହିକ ଭାବେ ବିଦ୍ୟୁତ୍ ବିଲ୍ ଦେବା ବନ୍ଦ କରିଦେବେ।
ଆମ ଘର ପାଖରୁ 100 ମିଟର ଦୂରରେ ବର୍ତ୍ତମାନ ଏଠି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର। ଏଇ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ବହୁତ ଥର ଗାଈ ଗୋରୁ ଯିବା ଭିତରେ ବି ଗୋଟେ ଗାଡ଼ିବାଲା ଥରେ ଯାଇକି ଆଉଜି ପଡ଼ିଥିଲା, ତାରରେ ଲାଗିଯାଇଥିଲା। ଗାଈ ଗୋରୁ ବି ଦୁଇ ତିନିଟା, ଦୁଇଟା ଗାଈ ବି ମରିଛନ୍ତି। ବହୁତ ସମୟରେ ଝୁରଝୁରିଆ ବାଣ ଭଳିଆ ଏଠି ତଳେ କରି ଫୁଟୁଛି ଝୁରଝୁରିଆ ବାଣରେ। ତା ପାଖରେ ବି ଘର ଅଛି। ଆଉ ଏହାପରେ ବି ବହୁତ ଥର କମ୍ପ୍ଲେନ୍ କଲା ପରେ ଏହାପରେ ନଟା ମାଡ଼ି ଯାଇଥିଲା। ମୁଁ ଯାଇକିରି ଜେଇକି କହିଲା ପରେ ସେ କହିଲେ 1912 କଲ୍ କର। ମୁଁ 1912 କଲ୍ କଲା ପରେ ତାଙ୍କର ଅଧିକ କର୍ମଚାରୀମାନେ ଆସିଲେ, ଗୋଟେ ବାଡ଼ି ଧରି ନଟା ଗୁଡ଼ା ତା ଦେହରୁ କାଟି ଦେଇକିରି ଗଲେ। ମୁଁ କହିଲି ଏଟାକୁ, ଏ ତାରଟାକୁ କେମିତି କଭର କରି ସେଫ୍ଟି ଅବସ୍ଥାରେ ରହିବ, ଏହା ପାଇଁ କିଛି ବ୍ୟବସ୍ଥା? ନା, ସେଇଟା ବର୍ତ୍ତମାନ ହେଇନି, ସେଇଟା ଆମେ କହିପାରିବୁନି। ଏହା କହିବା ସତ୍ତ୍ୱେ ବି ଏହାପରେ ବର୍ତ୍ତମାନ ବହୁ ସମୟରେ ଏଠି 3-4 ଦିନ ଭିତରେ ଝରଝର ହେଇ ନିଆଁ ଗଳି ପଡ଼ିଲା। ଏବଂ ତାର ବି ଆପଣ ଯିଏ ଆସି ଦେଖିପାରନ୍ତି, ତାର ବି ଖୋଲା ଅବସ୍ଥାରେ ପଡ଼ି ରହିଛି। ଯଦି ଗୋଟେ ଗାଈ ଯାଉଥିବା ଅବସ୍ଥାରେ ବି ଯଦି ଗାଈକି ଆଉ ଗୋଟେ ଗାଈ ଟିକେ ଏମିତି ମାନେ ହୁଙ୍କେଇ ଦେଇ ମରାମରି ହେବା ପାଇଁ, ସେ ଗାଈ ଯାଇକିରି ସବଷ୍ଟେସନରେ ଆଉଜି ପଡ଼ିବ। ଏଇ ଅବସ୍ଥାରେ ଅଛି ବର୍ତ୍ତମାନ। ଏ ତାରର କିଛି ସେଫ୍ଟି ଅବସ୍ଥା ନାହିଁ। ଏଠି ଯେଉଁ ବିଜୁଳି ଯେଉଁ ଅବସ୍ଥାରେ ଅଛି, ଅତି ବିପଦ ସଂକୁଳ ଅବସ୍ଥାରେ ଅଛି। ଏହାର ଗୋଟେ ତୁରନ୍ତ ବ୍ୟବସ୍ଥା ନ କଲେ ଆମେ ଏବେ ଜାଣିଛୁ, ଆମେ ଯାଇକିରି ଜେଇ ଅଫିସ୍ ଘେରାଉ କରିବୁ, ନହେଲେ ଟାଟା ଅଫିସ୍ ଆମେ ଘେରାଉ କରିବୁ, ନତୁବା ଇଲେକ୍ଟ୍ରିକ୍ ବିଲ୍ ଆମେ ଦେବୁନି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।